ତ ଶୁଭ ସକାଳ ସମସ୍ତଙ୍କୁ ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ବାହାରିଛି ଟିକେ ମଟନ୍ ପାଇଁ, କାରଣ ଆଜି ହେଉଛି ଛାଡଖାଇ। ଆଉ ପୁରା ମାସାଙ୍କ ଆମିଷ ନ ଖାଇକି ପୁରା ପାଟି ପୁରା ଶୁଖିଲା ପଡ଼ିଗଲାଣି। ଆଜି ଯିବା ବର୍ତ୍ତମାନ, ଯାଉଛି ବର୍ତ୍ତମାନ ସକାଳୁ ସକାଳୁ ଯାଉଛି ମଟନ୍ ପାଇଁ। ମଟନ୍ ଆଣିବା, ତାପରେ ଘରେ ରୋଷେଇବାସ କରିବା। କ'ଣ କେମିତି ହେଉଛି ଆପଣମାନେ ସବୁ ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ। ଓକେ, ଚାଲନ୍ତୁ ଏବେ। ସକାଳର ସମୟ, ଚାଲ ଏବେ ଯିବା।
କେତେ ଯିବ କହୁଥିଲ? ଏଇଟା କୋଉଟା? ଏଇଟା ପରେ ତା ଦେହରେ ଚର୍ବି ଲାଗିଛି। କୋଉଠି ଗଲ? ଏଇଟା ଆଉ କଣ ଦେବି? ସେ ଚା ପିଇବା ଏଇଠି ଗଲେ ଜାଣିପାରୁନା ତମେ। ସେ ଯୋଉଠି ଥାନ୍ତୁ, ତାଙ୍କର ପାଠ ଦରକାର, ଆମର ମୂର୍ଖ ଦରକାର ନା।
ସାଙ୍ଗମାନେ ଦେଖନ୍ତୁ, ମଟନଟା ଏବେ ଫ୍ରିଜରୁ ଜଷ୍ଟ କାଢ଼ିଲି। ଚର୍ବିଟା ଟିକେ କାଠ ହେଇଯାଇଛି, ତେଣୁ ମଟନର କ୍ୱାଲିଟି ପୁରା ଭଲ ଅଛି। ଦେଖନ୍ତୁ, ହାତରେ ପୁରା ଘିଅ ଘିଅ ଲାଗୁଛି ପୁରା। ଦେଖୁନାହାନ୍ତି, ଦେଖିଲେ? ହାତରେ ଟିକେ ଯଦି ମଟନଟା ଆଣିବେ, ଯଦି ଘିଅ ଘିଅ ଏମିତି ଲାଗିବ, ଜାଣି ମଟନ କ୍ୱାଲିଟି ପୁରା ବଢ଼ିଆ ଅଛି, ଏକ ନମ୍ବର କ୍ୱାଲିଟି। ଆଉ ଦେଖନ୍ତୁ, ସବୁ ଭଲ ପିସ୍ ବି ଦେଇଛି ମୋତେ। ଦେଖିବେ, ଏଇଟା ଗୋଟେ ପିସ୍ ଦେଖନ୍ତୁ। ଇଏ ହେଉଛି ସବୁ ନଳି ପିସ୍ ଦେଇଛି। ଦେଖନ୍ତୁ, ଏଇଟା ନଳି ପିସ୍ ଦେଖିଲେ? ଆଉ ଏଇଟା ହିଁ ଦେଖନ୍ତୁ କି ବଢ଼ିଆ ପିସ୍ ଗୋଟେ। ଇଏ ଦେଖନ୍ତୁ କଲିଜା, ସବୁ ଭେରାଇଟି ପିସ୍ ସବୁ ଦେଇଛି, ଭଲ ଅଛି। ଏବେ ତାକୁ ସଫା କରିଦେବା, ତାପରେ ବୋଉ ତାର ରୋଷେଇ କରିବ। ଆଉ ମଟନଟା ପୁରା ବୋଉ ପୁରା ଆଜି ପାଗେଇକି ରାନ୍ଧିବ, ଖାଇବା, ଟେଷ୍ଟ କରିବା। ଓକେ, ଏବେ ଚାଲନ୍ତୁ ସଫା କରିଦେବା ଆକୁ। ତ ଏବେ ମଟନ ତ ଧୁଆ ଧୁଇ ସରିଲା, ଏବେ ବୋଉ ତାର ଆସିବ, ରୋଷେଇ କରିବ। ଓକେ ବୋଉ, ମଟନଟା ଧୋଇଦେଲି, ଜାଣିଲୁ? ଯାଇକି ରୋଷେଇଟା କରିଦେ। ଭାତ ବସେଇ ଦେଇଛି ବା? ହଉ, ଠିକ୍ ଅଛି, ଯାଇକି କରିଦେ ରୋଷେଇଟା, ହେଲା? ଯା। କ'ଣ ପକେଇ ସାରିଲୁଣୁ? ପିଆଜ ପଡ଼ିଲାଣି?
ତେଲ ପିଆଜ।
ହଉ ହଉ ହଉ, ଦେଖ, ପ୍ରେସରରେ ହେଉଛି ଆଉ ନା? ଦେ। କ'ଣ ମଟନ ପୁରା ମାଟି ହାଣ୍ଡିରେ କରିଛନ୍ତି ମାମୁଁ ଘର ନା ମ? କୋଉଠି କଲେ, ବାହାରେ? ଓହୋ, ଆଉ ରିଷି ହେରିକା ଯାଇଛନ୍ତି କି?
ରିଷି, ଓମ।
ଯାଇଛନ୍ତି ସବୁ ଘରକୁ?
ଓମ ଯାଇକି ଆଣିକିରି ଆଇଲା।
କୋଉଠୁ ଆଇଲା ମଟନ?
ସତ୍ୟ ଆନନ୍ଦ ବଜାର।
ଓହୋ, ଓମ ଯାଇଥିଲା। ଓହୋ, ଦେ ଦେ, ଆମର ପୁରା ପ୍ରେସରରେ ଆଜି ପୁରା ଭଲ କର ତ, ମଟନ ଭଲ କର, ଦେଖିବା କ'ଣ ଲାଗୁଛି। ବୋଉ, ମସଲା ପୁରା ବାସିଲାଣି ଯେମିତି, ହେଲେ ମଟନଟା ପଇଲା ମାନେ ଆହୁରି ପୁରା କଷାଟା ବାସିବ। ଆଉ ଦେଖିବା, ମଟନ ପକେଇବା। ହଉ, ଠିକ ଅଛି, ତାହେଲେ ମସଲା ପୁରା ରେଡି ହେଇଗଲା ଆଁ? ଦେଖନ୍ତୁ, ମସଲାଟା ପୁରା ଦେଖନ୍ତୁ କଷା ହେଇକି ପୁରା ନାଲି ଟ ଟ ଦିଶୁଛି। ଏବେ ମଟନଟାକୁ ପକେଇଦେବା। ଦେଖନ୍ତୁ, ମଟନ ପଇଲା। ଏଇ ପଡ଼ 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 ପଡ଼, ବାସ୍ ବାସ୍, ପୁରା ରେଡି। ବୋଧେ ମାଟି ହାଣ୍ଡିରେ କରିବା ମଟନ ନା କ'ଣ କହୁଛୁ? ନା, ମୁଁ ଆଣିବି ମଟନ ଆଉ ଦିନେ ମାଟି ହାଣ୍ଡିରେ କରିବା। ସେଟା କ'ଣ କଞ୍ଚା ପିଆଜ କ'ଣ ପକଉଛୁ ପୁଣି? ପଡ଼ିବ? ଓହୋ ହୋ ହୋ ହୋ।
ପଡ଼ିକିରି ଆଉ ଟିକେ କଷା ହବ।
ଆଚ୍ଛା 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 ଆଚ୍ଛା, ଦେ ଏବେ ଘାଣ୍ଟି ଦେ। ନା ଆଳୁ ପକେଇବୁ?
ନାଇଁ।
ଆଳୁ ପଛରେ ପଡ଼ିବ। ହଁ, ହଉ, ଠିକ ଅଛି। ବାସ୍, ପୁରା ରେଡି। ପ୍ରେସର କେତେଟା ହେଲେ ବୋଉ ଖୋଲିବାକୁ?
ଆଉ ତିନିଟା ଚାରିଟା ହେଲେ।
ଆଚ୍ଛା ଆଚ୍ଛା, ହଉ, ଠିକ ଅଛି, ଦେଖିବା। ମୁଁ ପୁରା ରେଡି ହେଇଗଲାଣି କଷା। ପୁରା ଫୁଟୁଛି ଦେଖନ୍ତୁ, ପୁରା ଡବ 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 ହେଇକି ଗରମ ଗରମ ମଟନ କଷା ଦେଇ କିଛି ଖାଇବା ନା କ'ଣ କହୁଛୁ?
ଖାଇବା ନା।
ଗମ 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 ହେଇକି ଫୁଟୁଛି ପୁରା ମଟନ। ହଉ, ଦେଖିବା, ହେଇଯାଉ। ଆଉ କେତେ ସମୟ ବୋଉ ଲାଗିବ?
ଏଇନା ଖାଲି ପାଣିଟା ଟିକେ ମରିଗଲେ ପାଣି ଦେବା।
ହଁ, ଠିକ ଅଛି। ପାଣି ଯୋଉ ମୁଁ ଧୋଇଦେଲିନି, ସେଇଟା ଟିକେ ହେଲା, ନହେଲେ ଶୁଖିଲା ମଟନ ଆସିଥିଲା।
ଲୁଣ ଟିକେ ପକେଇଦେଲେ ସେ ପାଣି।
କଲିଜା, କଲିଜା ପିସ୍ କାଢ଼େ। ଏଟା କାଢ଼ିଲୁ? ଏଟା କି ପିସ୍? ହଁ, ହାଡ଼ ଗୁଡ଼ା ବହୁତ ସିଝି ନଥିବ ନା ସିଝି ଯାଇଛି ପୁରା?
ନା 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 ନା। ବଡ଼ ଛେଳିର କଣ ଶୀଘ୍ର।
ଏଇଟା 15 କିଲିଆ ଖାସି।
ଆଉ ସେଇଆ।
ବଡ଼ ଖାସି। ହୁଁ, ସେଇଟା ଚର୍ବି, ଚର୍ବି, ବାସ୍, ଏଇଟା ପଡ଼େ, ଚର୍ବି ପଡ଼ିଲା ସେଇଟା। ହଁ, ସେଇଟା, ହଁ, ପାଇଲୁ। ହଁ ହଁ, ଥାଉ ଥାଉ। ଦିଅଁ ଖାଇବା। ମଟନଟା ବାସ୍ନାରୁ ବହୁତ ଜଣା ପଡ଼ିଯାଉଛି, ପୁରା ବଢ଼ିଆ ମଟନ। ଏବେ ଚଢ଼େଇ, ଆଉ ଡେରି କରିବାନି। ଏଇଟା ଆଗେ ଚର୍ବିଟାକୁ ଦେଖିବା ନା କ'ଣ କହୁଛନ୍ତି? ଚର୍ବି ପିସ୍ ଟ୍ରାଏ କରିବା।
ଏ କ୍ଲାସ୍ ପୁରା ଲାଗୁଛି। ଏଇଟା ଗୋଟେ ହେଉଛି କଲିଜା ପିସ୍। ବୋ ଆସୁନୁ ବୋ।
ଖାଉନୁ, ଖା।
ମୁଁ ଦିନ ଖାଇବା। ବାଗେଇବ। ହଁ, ବଢ଼ିଆ ଲାଗୁଛି ପୁରା। କେମିତି ଲାଗୁଛି? ଭଲ ଲାଗୁଛି?
ସିଝା।
ହୁଁ, ବଢ଼ିଆ ହେଇଛି। ଏ ମସଲା